ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ। ଆଜ୍ଞାମାଳ ଆସିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ପୋଲିସ ଓ ଭୋଇ ସେବାୟତ ମିଶି ରଥକୁ ଦକ୍ଷିଣ ମୋଡ଼ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥକୁ ନାକଚଣା ଦ୍ୱାର ନିକଟକୁ ନିଆଯିବ।
ଗତ ଜୁନ୍ ମାସ 21 ତାରିଖ ଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବରେ କ୍ଲାସ୍ ଚାଲିଥିବା ବେଳେ ଆସନ୍ତା 26 ତାରିଖରୁ ସ୍କୁଲରେ ଅଫଲାଇନ୍ କ୍ଲାସ୍ ପଢ଼ାଯିବ। ଦଶମ, ଦ୍ୱାଦଶ ଶ୍ରେଣୀରେ ପିଲାମାନଙ୍କର ଅଫଲାଇନ୍ ପାଠ ପଢ଼ିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ମାଧ୍ୟମରେ ରାଜ୍ୟର କିଛି ସ୍ଥାନରେ ପାଠପଢ଼ା ଅସୁବିଧା ହେଉଥିବାରୁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପଞ୍ଜାବ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ପୂର୍ବତନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିବା କନ୍ଦଳ ଆଜି ପୁଣି ତେଜିଛି। ସିଦ୍ଧୁଙ୍କ ବିରୋଧରେ ଅମରିନ୍ଦର କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଏକ ପତ୍ର ଲେଖିଛନ୍ତି। ସିଦ୍ଧୁଙ୍କୁ ନେଇ ଦଳର ନିଷ୍ପତ୍ତି ସହିତ ସେ ଏକମତ ନଥିବା ଏଥିରେ ଜଣାଇଛନ୍ତି। ଇତିମଧ୍ୟରେ ସିଦ୍ଧୁ ଆଜି ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି। ବୈଠକରୁ ବାହାରିବା ପରେ ସିଦ୍ଧୁ ଗଣମାଧ୍ୟମକୁ କିଛି କହିନାହାନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି, ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସ ମୁଖ୍ୟ କରିବା ଲାଗି ସୋନିଆ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସିଦ୍ଧୁଙ୍କ ନିକଟତମ ବ୍ୟକ୍ତିମାନେ ତାଙ୍କର ନିଯୁକ୍ତି ଆଦେଶକୁ ଅପେକ୍ଷା କରିଛନ୍ତି। ତେବେ ଅମରିନ୍ଦର ବିରୋଧକୁ ନେଇ ପୁଣି ଜଟିଳ ସ୍ଥିତି ଉପୁଜିଥିବାରୁ ଏହି ପ୍ରୟାସ ବିଫଳ ହେବା ଆଶଙ୍କା ରହିଛି। ଭାରତୀୟ ନୌସେନାରେ ସାମିଲ ହୋଇଛି ଦୁଇଟି ଆମେରିକା ନିର୍ମିତ MH-60R Romeo multirole helicopter। ଶୁକ୍ରବାର ନର୍ଦର୍ନ ଆୟାରଲାଣ୍ଡସ୍ଥିତ ଆମେରିକା ନୌସେନା ଘାଟିରେ ଅନୁଷ୍ଠିତ ଏକ ସମାରୋହରେ ଏହି ଦୁଇଟି ହେଲିକପ୍ଟରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଏହି ଅବସରରେ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ଓ ଭାରତୀୟ ନୌସେନାର ଉପମୁଖ୍ୟ ଭାଇସ୍ ଆଡମିରାଲ ରଣବୀର ସିଂ ଉପସ୍ଥିତ ଥିଲେ। ବାବା ବର୍ଫାନୀଙ୍କର କୋଟି କୋଟି ଭକ୍ତ ଏବେ ତାଙ୍କର ଅନଲାଇନ୍ ଦର୍ଶନ କରିପାରିବେ। ପ୍ରାତଃ ଓ ସନ୍ଧ୍ୟା ସମୟରେ ହେବାକୁ ଥିବା ଶ୍ରୀ ଅମରନାଥଜୀଙ୍କ ବିଶେଷ ଆରତୀକୁ ଏବେ ଶ୍ରଦ୍ଧାଳୁମାନେ ଜିଓ ଟିଭିରେ ଲାଇଭ୍ ଦେଖିପାରିବେ। ଏଥିପାଇଁ ରିଲାଏନ୍ସ ଜିଓ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଶ୍ରୀ ଅମରନାଥଜୀଙ୍କ ନିକଟରୁ ଲାଇଭ୍ ଷ୍ଟ୍ରିମିଂ ପାଇଁ ଜିଓ ଟିଭିରେ ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ ନାମରେ ଏକ ସ୍ୱତନ୍ତ୍ର ଚ୍ୟାନେଲ ଆରମ୍ଭ କରାଯାଇଛି। ଶ୍ରଦ୍ଧାଳୁମାନେ ମଧ୍ୟ ଜିଓର ଭିଡ଼ିଓ କନଫରେନ୍ସିଂ ଆପ୍ ଜିଓ ମିଟ୍ ଜରିଆରେ ଲାଇଭ୍ ପୂଜା, ଲାଇଭ୍ ହୋମ ଆଦି କରାଇପାରିବେ। ଅର୍ଥାତ୍ ଜିଓ ମିଟ୍ରେ ଭକ୍ତମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଏଭଳି ଏକ ପୂଜା ଘର ମିଳିବ, ଯେଉଁଠାରେ ଭକ୍ତଙ୍କ ସହିତ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ପୂଜାରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ। ଭର୍ଚୁଆଲ ଲାଇଭ୍ ପୂଜାକୁ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ୱେବସାଇଟ୍ www.sriamarnathjishrine.com ଏବଂ ବୋର୍ଡର ମୋବାଇଲ ଆପ୍ଲିକେସନ ଜରିଆରେ ବୁକ୍ ବା ପଞ୍ଜୀକରଣ କରାଯାଇପାରିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏନର୍ଜି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଥିବା 15 ଲକ୍ଷ କୃଷକ ପରିବାରକୁ ପ୍ରତି ମାସର ବିଜୁଳି ବିଲ୍ ଉପରେ ରାଜ୍ୟ ସରକାର 1000 ଟଙ୍କା ଛାଡ଼ କରିବେ। ଏହି ରିହାତି ଅର୍ଥ ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହାସହ ଚଳିତ ବର୍ଷ ମେ ମାସର ବିଜୁଳି ବିଲ୍ ଠାରୁ ଏହି ଯୋଜନା ଲାଗୁ କରାଯିବ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 16 ନମ୍ବର ଜାତୀୟ ରାଜପଥର ଧାମରା ବ୍ରିଜ ନିକଟରୁ ଏକ ଅଟୋରେ ଆସୁଥିବା ଚାରି ବ୍ରାଉନ୍ ସୁଗାର ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ଶେଖ ଅବଦୁଲ ହମିଦ, ମନୋଜ କୁମାର ଦାସ, ଭଦ୍ରକର କୁନିଲତା ଷଡ଼ଙ୍ଗୀ ଏବଂ ଅଜୟ କୁମାର ଷଡ଼ଙ୍ଗୀ। ସେମାନଙ୍କଠାରୁ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାଛଡ଼ା ବ୍ୟବହୃତ ଅଟୋ ଓ ନଗଦ 1 ଲକ୍ଷ ଟଙ୍କା ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କର ଜଳେଶ୍ୱରର ଡ୍ରଗ୍ସ ମାଫିଆ ସହିତ ଲିଙ୍କ ଥିବା ସନ୍ଦେହ କରାଯାଉଛି।